ଆଉ ସିଗାରେଟ୍ ଅଛି, କ'ଣ ଆଣିବ? ଡ୍ରେସ୍ ଫ୍ରେସ୍ ଆଣିବ କି? ଏଁ, ମୋ ନାଇଁ ଗୋଟେ ହାପିଡେଣ୍ଟ ଚକୋଲେଟ୍ ଆଣିବ ତ?
ନଈ ସେ ପାରି କଥା କୁହା ଲାଜେଇ ସାରି।
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ସ୍ଥଳପଦ୍ମ ଫୁଲ ପୁରା ଫାଷ୍ଟ ଗୋଟେ ଥର ଫୁଟିଲା, ତାପରେ ଫେରେ କଢ଼ ଆସିକି ଫେରେ ଫୁଲ ଫୁଟୁଛି ବର୍ତ୍ତମାନ। ତ ଆପଣମାନେ ଦେଖୁଥିବେ, ଏଇଠି ଗୋଟେ ଫୁଲ ଫୁଟିଛି, ସେଟା ତୋଳା ହେଇନଥିଲା ଆଜି, ପିଙ୍କ କଲର୍ ହେଇଗଲାଣି। ହ୍ୱାଇଟ୍ କଲର୍ ଥିଲା ସକାଳେ, ସନ୍ଧ୍ୟାବେଳେ।
ଆଉ ଗୋଟେ ଫୁଲିଛି।
ହଁ, ସେଇଠି। ଏଇଟା ଫୁଟିବ କାଲିକି ନୁହଁ? ଆଉ ସବୁ କାଲି ଫୁଟିବ, ଏଇଟା ଫୁଟିବ। ତ ସାଙ୍ଗମାନେ, ଏବେ ଟିକେ ଯିବା ଦେଖିବା ଆମର ସେ ଯେଉଁ ଲାଗିଥିଲା କ'ଣ କି ଗଛ ତି, କୋବି ଗଛ, ବାଇଗଣ ଗଛ, ଟମାଟୋ ଗଛ।
କୋବି ଗଛ ବାବା, ହେଲା କି ଗଛ ଫୁଟିଲାଣି।
ଏଟା କି ଗଛ ଏଟା? ଏଟା କଲରା ମଲରା ଡଙ୍କ।
ଧନିଆ ହେଇଥିବ।
ହଁ, ଧଣିଆ। ଚଢି ଯିବୁ ଗଛରେ।
ଧଣିଆ ହେଇଥିବ।
ଏମିତି କଣ ପୋତିଛ ଏରା?
ଏରା ଜେଜେ ବସିଛନ୍ତି କୋଉଠି ବାବା?
ଗୋଟେ ଧାଡି କରିଦେଲେ।
ଏ ଜେଜେର ପରା ଏଠି ଅଛି ବାବୁ, କିଏ କାମୁଲିକି ପିନ୍ଧେଇକି ରଖିଛି।
ଏରା ବାଇଗଣ ଗଛରେ ଏଇ ଉପର ପଟକୁ ଲଗେଇଥିଲେ ହେଇଥାନ୍ତା। ଏରା ସେପଟରେ ପାଣିରେ ହଉନି।
ଆଉ ଦେଖି ବାବା ହେଇଛି ହେ ଏ ଧାନ ଫାନ ଗଛ ହେଇଛି।
ଛଅଟା ଗଛ ଫୁଲ ଅଛି ଭିତରେ।
ଟିକେ ସାର ଆଣିକି ପକେଇଦେଲେ ହବ। ସେଇଠି ପିମ୍ପୁଡ଼ି ଗୁରାକ କାମୁଡ଼ି ପକଉଛନ୍ତି, ପିମ୍ପୁଡ଼ି ସବୁ। ବାବା ପଳେଇ।
ଗୋଟେ ତ ଲଗେଇ।
ଏଇଟା ଘାସ ଗୁରା ଉପରେ ଦେନେ ହୁଅନ୍ତା ନା କି?
ଏମିତି ବଡ ହେଇଯାଉ, ଉପାଡ଼ି ହବ।
ହଁ, ଏଟା ପତ୍ର ଝଡ଼ି ଯାଇଛି। ଆ ପରେ ସାର ଫାର ଦିଟା ଦେଇଦେଲେ ବାଇଗଣ ଗଛ ଗୁରା ବଢ଼ିଯାଆନ୍ତା।
ସାର ଦେଇଦେଇ ଏଇ ଯୋଉ ମାଟି ତା ମୂଳରେ ଦେଇଦେବା ଖଣ୍ଡେ ଖଣ୍ଡେ, ଆଉ ସେ ଟିକେ ବଡ ହେଇଗଲା ତାପରେ ସିଆର ଟେକିଦେବା।
ହଁ। ତ ସାଙ୍ଗମାନେ, ଏଇଠି ଆପଣ ଦେଖୁଥିବେ ଫୁଲକୋବି ଗଛ କିଛି ଲାଗିଛି ତ, ଆଉ ସେପଟେ ଟମାଟୋ ଗଛ କିଛି ଲାଗିଛି। ତ ଆପଣମାନେ ଦେଖୁଥିବେ, ଇଏ ଲାଗିଗଲାଣି ତଥାପି 10-15 ଦିନ ହେଲା। ଛାବରାଣୀ, କାଣ ଖବର? ଚୁଡ଼ି ଖଣ ଖଣ ହଉଛି ନା କ'ଣ କହୁଛୁ?
ଟମାଟୋ ଗଛ ଲାଗିଛି।
ଆଁ?
ଟମାଟୋ ଗଛ ଆଉ ଠିଆ ହେଲେ କୋବି ଗଛ।
ହଁ, କୋବି ଗଛ ସକାଳୁ ଅଛି, 5:30ରେ ଯିବି।
ଏଇ ବାଇଗଣ ଗଛ ଉଠିଛି।
ହୁଁ।
ଏଇ ବାଇଗଣ ଗଛ ଉଠିଛି।
କୁଆଡ଼େ ଯିମି? ହେଁ, ସାଇକେଲ।
ଏଇ ଚକଟା ଏମିତି ଏମିତି।
ହଲୁଛି ଏଇଟା ବା, ଏଟା ବଲ୍ ଫଲ୍ ଭାଙ୍ଗି ଯାଇଛି ବୋଧେ ସାଇକେଲଟାର।
ହଁ, ଭାଙ୍ଗି ଯାଇଛି।
ହୁଁ, ଏଟା ଇଏ ସେ ତା ଭିତର ବଲ୍ ଫଲ୍ କୁଆଡ଼େ ଭାଙ୍ଗି ଯାଇ, ସେଇଥିଲାଗି ଢକ ଢକ ହଉଛି ଚକଟା। କି ଗଛରେ କୁଆଡ଼େ ବାହାରିଛ କୁଆଡ଼େ ଆଜି? ରୋଡ ଲୋମା, ରୋଡ କଣ ପାଇଁ ଯିବ ଲୋ? ହୁଁ, କଣ ପାଇଁ?
କାମ ଅଛି।
କଣ ଆଣିବ କି?
ଷ୍ଟେସନାରୀ ଆଡକୁ।
ଷ୍ଟେସନାରୀ ନା, ଆଉ କଣ ଅଛି?
ନା।
ହୁଁ।
ନା।
ନା, ମିଛ ଏ କଥାଟା। ହୁଁ, ସତ? ଷ୍ଟେସନାରୀ ଆସିବ ଖାଲି?
ହଁ, ଡ୍ରେସ୍ ଆଣିବୁ।
ଆଉ ଡ୍ରେସ୍ ଆଣିବ, ଷ୍ଟେସନାରୀ କହୁଛ। ଷ୍ଟେସନାରୀ କ'ଣ ସେଟା 50-100 ଟଙ୍କା ଏଠି କେଉଁଠୁ ଲେଡ଼ିସ୍ କର୍ଣ୍ଣରରୁ କିଣି ହେବନି? ଏବେ ବି ଟିକେ ମୁଖୁଡ଼ାଟା ବାହାରି ପଡ଼ିଲେ। ଏବେ ରେଡ଼ି ହେଇଗଲେ ଯିବେ ଯାଜପୁର ରୋଡ଼। କ'ଣ ଡ୍ରେସ୍ ଫ୍ରେସ୍ କ'ଣ ଆସିବ ଆଜି ତାହେଲେ? ଓହୋ, ବାହାଘର ଆସିଲା, ପାଖେଇ ଆସିଲା ଆମ ଲିନୁର, ତ ସେଥିଲାଗି ବେବିଙ୍କର ହବ ନୂଆ ଡ୍ରେସ୍। ଦେଖିବା କ'ଣ ଡ୍ରେସ୍ ଆସିବ। ଆଉ ଗୁଗୁଲ, ମୋ ଗୁଗୁଲ ଆଣିବି ନା? ଏବେ ପର୍ସ ଖୋଲା ହେଲା, ଦେଖିବା କେତେ ଟଙ୍କା ଅଛି, ଟିକେ ଗଣିଦେବା।
700 ଟଙ୍କା।
ଜମା 700 ଟଙ୍କା ନା, ପଇସା ଅଛି। 700 ଟଙ୍କାରେ କି ଡ୍ରେସ୍ ହବ?
7 ଟଙ୍କାରେ ଗୋଟେ ଗୋବର ପେଣ୍ଡା ହବ।
ଗୋବର ପେଣ୍ଡା।
7 ଟଙ୍କା ଦେଲେ।
କିଏ କିଏ ଯିବ?
ଯା ମୁଁ।
ଆଉ କିଏ ଯିବ ତମେ?
ଆମ ରାଜା।
ଓ ରାଜା, ପୂଜା, ତୁ ପୂଜା ଆସିବ। ମୋ ଗୁଗୁର ଯେମିତି ଡ୍ରେସ୍ ଆଣିବ। ଏମିତି ଗୋଟେ ଶୋଇପଡୁଛି ଆସିକି। ହୁଁ।
ଏ ପିଲା।
କାଲି ଯିମି।
ହଁ, କାଲି ଯିବ, ଆଉ କ'ଣ ହେଲା?
ଜେଜେ କହିଥିଲେ 32 ତାରିଖ।
ଏ ବୋଉ, ଏ ପାଣି ଗୁରା ଢାଳିବ ଅମୃତଭଣ୍ଡା ମୂଳରେ, ଗଲାଣି ବୋଇ ସେ ମାଟି ଗୁରାକ।
ଏରା କୁକୁର ଇଏ କରିଦଉଥିଲେ ଆଉ ପାଣି ଗୁଡ଼ା ନଦେଲେ ବଞ୍ଚିବ କେମିତି?
ସେ ଫେର ଟେକିବାକୁ ପଡ଼ିବ ମାଟି।
ପର୍ଯ୍ୟନ୍ତ ଅପେକ୍ଷା କରିବା।
ସେଟା ସେ
ଏଇଟା କୁକୁର ଉଲା ଲଉଛନ୍ତି। ଏଇଠି ତୁଆ କରିଛି।
କୁକୁର ଛୁଆ କରିଛି କୋଉଠୁ?
ଆଉ ତମେ ଦେଖିନ କି?
ନା ପା, ଦେଖିନି। ଚାଲ ଦେଖିବା କେମିତିଆ କୁକୁର ଛୁଆ କରିଛି।
ଚାଲ। ଚାଲ ଓ ଚାଲ।
ଗୁଗୁଲୁ, ମୋ ଝିଅର ଆସିବ ଡ୍ରେସ୍, ଆଉ 2 ଦିନ ଯିବ ଯାଉ। ଏ ଅଧ କାହିଁକି? ହଁ, ତୋର 32 ତାରିଖ ହେଲେ ତୋର ଡ୍ରେସ୍ ଆଣିବୁ। ଆଜ କାହିଁ ଯିବୁ ନା କ'ଣ କହୁଛୁ? ହଉ, 32 ତାରିଖ କହିଲା, ଜେଜେ କହିଛନ୍ତି 32 ତାରିଖ। କୋଉଠି କ୍ୟାଲେଣ୍ଡରରେ ଦେଖିଛୁ କି 32 ତାରିଖ? ଆଉ ତାହେଲେ 32 ତାରିଖ ଜେଜେ କହିଲେ, ଜେଜେ କହିଲେ ବୋଲି ତୋର 32 ତାରିଖ ହେଇଗଲା। ହୁଁ, ଆମର ଡ୍ରେସ୍ ଆସିବ ଆଜି। ଇସ୍, କି ଖୁସି, ହସ ଖାଲି ଝରି ପଡୁଛି। ହୁଁ, ଅଲଗା ପ୍ରକାର। ଦେଖ ଦେଖ ଦେଖ, ବାପ, ସେ ଜୋତା ଫୋତା ପୁରା ଉଡେଇ ଦେଲାଣି। ଦେଖିବା କୋଉଠି କୁକୁର ଛୁଆ କରିଛି, ଦେଖିବା। ତ ସାଙ୍ଗମାନେ, ଆପଣ ଦେଖୁଥିବେ ମୋ ଜେଜେବାପା ଜେଜେମାଙ୍କର ଷ୍ଟାଚୁ। ତ ଏଠି ଏବେ ଯିବା, କୁକୁର ଛୁଆ କୋଉଠି ଅଛନ୍ତି ଦେଖିବା। କୋଉରା?
ଏଇଲା ଏଇଲା, ତା ମା ନାହିଁ ଏଠି।
କେତେଟା ଛୁଆ କରିଛି?
ପାଞ୍ଚଟା ବା, ଚାରିଟା।
ପାଞ୍ଚଟା।
ଅଣ୍ଡିଲ ଆଉ ଗୋଟେ ମାଇବା।
ପାଞ୍ଚଟା କୁକୁର ଛୁଆ। ଥାଉ, ନା ନା ନା, ସେଠି ତାଙ୍କ ସାଙ୍ଗରେ ଏଠି ହାତ ମାରନା।
ଏଠି
ସେ ଶୋଇଥାନ୍ତୁ ସେଇଠି, ହେଲା। ସେ ପୁରା ନିଦରେ ଶୋଇଛନ୍ତି ଏବେ।
ନା, ଆଖି ଫିଟିନି।
ଆଖି ଫିଟିନି ଆଉ?
କେତେ ଦିନ ହେଲାନି କଣ ଏଇ ବା ଏଇ ଲବାଲେ ଦମନ କରିଛି ଆଜି।
ହେଲା, ଏଇ ଲବାଲେ ଜମନ ଜମନ କରିଛି।
ଜମନ ଦିନ ଜମନ ଦୁନ।
ସେ ବିଲକୁଲ ଉଠୁନାହାନ୍ତି, ଶୋଇଛନ୍ତି। ଶୋଇଥାନ୍ତୁ ବାପା, ନାଗିବୁନି ତାଙ୍କ ସାଙ୍ଗରେ, ହେଲା।
ଶୋଇନାହାନ୍ତି।
ଚାଲ ଯିବା ଆ।
ତାଇଲୁ ତାହେଲେ ଆସି।
ନା, ଏ ଯେ ବୋଉ କୁହନ୍ତି ଫାଉଡ଼ାଟା ଦେବ। ସେ ଦେଖ, ଅମୃତଭଣ୍ଡା ଗଛରେ ଆସିଲାଣି ଫୁଲ। ଛିଡ଼େଇବନି ଆଉ ପତ୍ର, ହେଲା।
ଏଇ ଫୁଲ।
ହଁ, ଫଳ ଆସିବ ଏଥରକ, ହେଲା। ଆଉ ଛିଡ଼େଇବନି।
କେଇଟା?
ମାଟି ଟେକିଦେବା ନା, ସେଟା ଛୋଟ ଅଛି। ଆଉ ଏଇଟା ଟେକିଦେବା ମାଟି ଟିକେ ନା ବାବା? ହୁଁ।
ପୋଇ ଗଛ ହେଇଛି ହେଲା।
ପୋଇ ଗଛ। ତ ସାଙ୍ଗମାନେ, ଆପଣ ଦେଖୁଥିବେ, ଏଇଟା ହେଉଛି ହାଇବ୍ରିଡ୍ ଅମୃତଭଣ୍ଡା ଗଛଟା। ତ ଛୋଟିଆ ଗଛରେ ଫଳ ଆସିଲାଣି, ଏବେ ଫୁଲ ଆସିଛି ଏବେ। କକାଲୁ, ଏଇଟା ବୋଇତାଲୁ ଗଛଟା ଫୁଟିଛି।
ବୋଇତାଳୁ ଫୁଲ ହେଲାଣି।
ହୁଁ। ଟିକେ ଯିବେ ଯାଜପୁର ରୋଡ଼ କ'ଣ ସପିଂ କରିବାକୁ। ତ କ'ଣ ସପିଂ କରିବ କହୁନା? ଆଉ କ'ଣ ଆଣିବ ଡାଲମା ତମେ? ସିକ୍ରେଟ।
ମୁହଁ ପୁରେଇନି।
କ'ଣ?
ନା ନା, ଯାଉଛ ପୁରେଇବାକୁ।
ହଁ, ଆଉ ସିକ୍ରେଟ ଅଛି, କ'ଣ ଆଣିବ? ଡ୍ରେସ୍ ଫ୍ରେସ୍ ଆଣିବ କି? ହେଁ, ମୋ ନାଇଁ ଗୋଟେ ହାପିଡେଣ୍ଟ ଚକୋଲେଟ୍ ଆଣିବ ତ। ମାଡ଼ି ଚାଲ। ଏ ଛବି ନାଇଁ, ଗୋଟେ କ'ଣ ଆଣିବ ହେଲା, ଚକୋଲେଟ୍ ପପନିସ୍। ଚାଲ ଚାଲ, ଆମେ ଯିବେ, ଚାଲ। ଏଇପଟରେ ଡେଇଁ ଡୁଆଁକି ଆସୁଛ, ପଡ଼ିବ ତମେ ସବୁ। ଚଗଲା ହଉଛ, ହେଲା। ବାବା, କୋଉ ଗେମ୍ ଡାଉନଲୋଡ୍ କରିଥିଲୁ କହ?
ମୁଁ ଗାଡ଼ି।
ଗାଡ଼ି ଗେମ୍ କାହିଁକି? ମୁଁ ମନା କଲି ପା ଡାଉନଲୋଡ୍ କରିବୁନି ବୋଲି।
କରିଥିଲି କଥା ଆଉ।
ସେଇଟା କ'ଣ ପାଇଁ କରିଥିଲୁ କହ ମତେ, କାହିଁକି କହ। ଆଁ? କ'ଣ ଖାଉଛ?
ବବୁଲ କର।
ବାବୁଲ କମ୍, ସେଟା ଖାଇଲେ ଦେହ ଖରାପ ହବ, ଜାଣିନୁ?
କଣ କିଣିବାକୁ ଯିମି ଡ୍ରେସ।
କି ଡ୍ରେସ୍? ଡ୍ରେସ୍ ନା ନା, ମାନେ ଡ୍ରେସ୍ କ'ଣ ନାହିଁ କି ତୋର? କ'ଣ ନା ନା ଦେଖୁନୁ, କ'ଣ ପାଇଁ ଡ୍ରେସ୍ କିଣିବୁ ମୋତେ କହ।
ଲିନୁ ଦେଇ ବାହାଘର।
ଲିନ୍ଦେଇ ବାହାଘର, ଲିନ୍ଦେଇ ବାହାଘର, ଲିନ୍ଦେଇ ବା ଦେଇଛି ଡ୍ରେସ୍, ସେଇ ଡ୍ରେସ୍ଟା ପିନ୍ଧିଦେବୁନୁ?
ନା ନା।
ଆଉ ନ ନ।
ତମେ କହୁଛ ନା ଡ୍ରେସ୍ ଆଣିବ। ବାହାରକୁ ଯାଇକି
କୋଉଠୁ?
ବାଇଟି।
ବାଇଟି, ବାଇଟି, ବାଇଟି ନୁହଁ।
ବାଇଟି। ବାଇଟି।
ଚାଲ ଖାଇବା ଚାଲ।
ଆନୁନି।
ଆସୁନ, ଆସ ଉଠୁ ଗୁଗୁ, ଯା ଧୋଇକି ଆ। ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓ ଏତିକି। ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ନମସ୍କାର।